ଆମ ଦେଶରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଜୁଲାଇ 18 ତାରିଖରେ ହେବ ନିର୍ବାଚନ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନିର୍ବାଚନ ଲାଗି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କଣ ଆପଣମାନେ ଜାଣିଛନ୍ତି କି ଆମ ଦେଶରେ ରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ? ତେବେ ଆସନ୍ତୁ ଜାଣିବା ଆମ ଦେଶରେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ। ଆମ ଭାରତୀୟ ସମ୍ବିଧାନର ଧାରା 62 ଅନୁଯାୟୀ ପଦାସୀନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ନୂଆ ରାଷ୍ଟ୍ରପତି ଦାୟିତ୍ୱ ନେବା ଆବଶ୍ୟକ। ଆସନ୍ତା ଜୁଲାଇ 24ରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆଉ ଏହାପରେ ଭାରତର ରାଷ୍ଟ୍ରପତି କିଏ ହେବ, ସେ ନେଇ ଚାଲିଛି ଆଲୋଚନା। ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବେ ଦେଶର ସମସ୍ତ ରାଜ୍ୟର ବିଧାୟକ, ରାଜ୍ୟସଭା ଓ ଲୋକସଭା ସାଂସଦ। ରାଷ୍ଟ୍ରପତି ନିର୍ବାଚନରେ ସାଂସଦଙ୍କ ଭୋଟକୁ ଭ୍ୟାଲୁ ହିସାବରେ ଗ୍ରହଣ କରାଯାଇଥାଏ। ରାଷ୍ଟ୍ରପତି ନିର୍ବାଚନ ପ୍ରଣାଳୀରେ ସର୍ବପ୍ରଥମେ ସମସ୍ତ ରାଜ୍ୟର ବିଧାନସଭା ବିଧାୟକଙ୍କ ଭୋଟ ଭ୍ୟାଲୁ ଯୋଡ଼ାଯାଇଥାଏ। ତା ସହ ସମସ୍ତ ନିର୍ବାଚିତ ସାଂସଦଙ୍କ ଭ୍ୟାଲୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ହିସାବକୁ ନିଆଯାଇଥାଏ। ସେଥିରୁ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଅଧିକ ମତ ରହିଥାଏ, ସେହି ବ୍ୟକ୍ତି ଦେଶର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥାନ୍ତି। ଦେଶର ମୋଟ ସାଂସଦଙ୍କ ସଂଖ୍ୟା ରାଜ୍ୟସଭା ଓ ଲୋକସଭାକୁ ମିଶାଇ 776 ରହିଥିବା ବେଳେ ପ୍ରତି ସାଂସଦଙ୍କ ଭୋଟର ମୂଲ୍ୟ 708। ଦେଶର ବିଭିନ୍ନ ରାଜ୍ୟରେ ଥିବା ବିଧାୟକଙ୍କ ସଂଖ୍ୟା 4120 ଥିଲାବେଳେ ପ୍ରତି ରାଜ୍ୟର ବିଧାୟକଙ୍କ ଭୋଟର ମୂଲ୍ୟ ଅଲଗା ଅଲଗା ହୋଇଥାଏ, କାରଣ ବିଧାୟକଙ୍କର ଭୋଟର ଭ୍ୟାଲୁ ସେହି ରାଜ୍ୟର ଜନସଂଖ୍ୟା ଉପରେ ନିର୍ଭର କରିଥାଏ। ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁଥିବା ସମସ୍ତ ସଦସ୍ୟଙ୍କୁ ଇଲେକ୍ଟୋରାଲ କଲେଜ କୁହାଯାଇଥାଏ, ଯାହା ଭିତରେ ସମସ୍ତ ବିଧାୟକ ଓ ସାଂସଦ ରହିଥାନ୍ତି। ସମସ୍ତ ସାଂସଦ ଓ ବିଧାୟକଙ୍କ ଭୋଟ ଭ୍ୟାଲୁକୁ ମିଶାଇ ଏହାର ମୂଲ୍ୟ 10,98,882 ହୋଇଥାଏ। ଏହାରି ଭିତରେ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ 5,49,441 ମୂଲ୍ୟର ଭୋଟ ରହିଥାଏ, ସେହି ବ୍ୟକ୍ତି ହିଁ ଦେଶର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥାନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।